ଆଜି ଭୁବନେଶ୍ୱରର ସତ୍ୟବିହାର ଅଞ୍ଚଳରୁ ଏକ ବଡ଼ ଧରଣର ସେକ୍ସ ର୍ୟାକେଟ୍ ଠାବ କରିଛି କମିଶନରେଟ୍ ପୋଲିସ, ଯେଉଁଠାରେ କାମ ନାଁରେ ଚାଲିଥିଲା କାମନାର ବେପାର। ବାହାରେ ଲେଖା ହୋଇଥିଲା କନସଲଟାନ୍ସି ଅଫିସ, ହେଲେ ଭିତରେ ଚାଲିଥିଲା ଅନୈତିକ କାର୍ଯ୍ୟ। ଅଭାବର ଫାଇଦା ଉଠାଉଥିଲେ ଦେହ ଦଲାଲ। ନିରୀହ ଯୁବତୀଙ୍କୁ ଚାକିରି ଆଳରେ ଫସାଇ ସଜାଉଥିଲେ ଦେହଜୀବୀ। ଗ୍ରାହକ ସାଜୁଥିଲେ ବଡ଼ ବଡ଼ ବାବୁ, ବେପାରୀ, ନେତା, ଆଉ ମାଲାମାଲ ହେଉଥିଲେ କନସଲଟାନ୍ସିର ମାଲିକ।
ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ସତ୍ୟବିହାର ଅଞ୍ଚଳରୁ କମିଶନରେଟ୍ ପୋଲିସ ଏକ ବଡ଼ ଧରଣର ସେକ୍ସ ରାକେଟ୍ ଠାବ କରିଛି। ତ ସବୁଠାରୁ ବଡ଼ କଥା ହେଉଛି, କନସଲଟାନ୍ସି ଖୋଲିବା ଆଳରେ ନିରୀହ ଯୁବତୀମାନଙ୍କୁ ଚାକିରି ଦେବା ପାଇଁ ଡକାଇ ଏହି ଘରକୁ ଡକାଯାଉଥିଲା ଏବଂ ସେଠାରେ ଯୁବତୀମାନଙ୍କୁ ଖରାପ କାମରେ ଲିପ୍ତ ରହିବା ପାଇଁ ବାଧ୍ୟ କରାଯାଉଥିଲା। ଏ ନେଇ ଜଣେ ଯୁବତୀ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଚଢ଼ଉ କରିଥିଲା। ସେଠାରୁ 4 ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଏହି ସଂସ୍ଥାର ଯେ ମାଲିକ ରହିଛନ୍ତି ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ, ତାଙ୍କୁ ଗିରଫ କରିଛି। ତେବେ କିଭଳି ଭାବେ କାରବାର ଚାଲୁଥିଲା ଏବଂ କିଭଳି ଭାବେ ଇନ୍ସୁରାନ୍ସ ଏବଂ ଯେଉଁ ରହିଥିଲା କନସଲଟାନ୍ସି ନାଁରେ ଯୁବତୀମାନଙ୍କୁ ଖରାପ କାମରେ ଲିପ୍ତ କରାଯାଉଥିଲା, ସେକ୍ସ ରାକେଟ୍ ଠାବ କରାଯାଇଥିଲା, ଯାହାକି ପୁରା ମହଲ୍ଲାକୁ ସେମାନେ ନିଜ ଅକ୍ତିଆରରେ ରଖିଥିଲେ ଏବଂ ସେଠାରେ ଯୁବତୀମାନଙ୍କୁ ଖରାପ କାମରେ ଲିପ୍ତ କରୁଥିଲେ, ଅନ୍ୟାନ୍ୟ ହୋଟେଲକୁ ମଧ୍ୟ ପଠାଉଥିଲେ।
ମଞ୍ଚେଶ୍ୱର ଥାନାରେ IT ଇମୋରାଲ ଟ୍ରାଫିକିଂ କେସ୍ ଗୋଟେ ହେଇଛି। ଆଇଆଇସିଙ୍କୁ କୁହାହେଇଛି, ସେ ଏକ୍ଜାମିନ୍ କରିବେ, ଯଦି ଆବଶ୍ୟକତା ପଡ଼ିବ ବ୍ରଥେଲ ଡିକ୍ଲାରେସନ୍ ପାଇଁ ପ୍ରପୋଜାଲ ପଠାଇବେ, ଯାହାକି ଆମେ ସିପି ଅଫିସକୁ ପଠାଇବୁ।
ଯେଉଁମାନଙ୍କୁ ସେ କାର୍ଯ୍ୟରେ ନିୟୋଜିତ କରିଛନ୍ତି, ଏହି ଉପରେ ଆମର ଗୋଟେ କେସ୍ ହେଇଥିଲା ଆଇଟିପି ଆକ୍ଟରେ, ଯେଉଁଥିରେ କାଲି ମଞ୍ଚେଶ୍ୱର ଥାନା ତରଫରୁ ସେଇ କନସଲଟେନ୍ସିରେ ରେଡ୍ କରାଯାଇଥିଲା। ସେଠୁ 4 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଆଉ ଯିଏ ଥିଲେ ଦଲାଲ, କନସଲଟେନ୍ସି ନାଁରେ ଯିଏ ସେକ୍ସ ରାକେଟ୍ ଚଲେଇଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ।
ସାର୍, କ'ଣ ପ୍ରୋସିଜର କ'ଣ? କନସଲଟାନ୍ସି ତ ଲେଖା ହେଇଥିଲା, କିନ୍ତୁ ଆଉ ପଛ ପଟରେ ଏଇ କାରବାରଟା କେମିତି କରୁଥିଲେ ସେମାନେ?
କନସଲଟେନ୍ସି ଆଳରେ ସେ ବିଭିନ୍ନ ଯେଉଁମାନେ ବେରୋଜଗାର ଯୁବତୀମାନେ ଅଛନ୍ତି, ତାଙ୍କୁ ପ୍ରଲୋଭନ ଦେଖେଇକି ଆଣୁଥିଲେ। ଆଣିଲା ପରେ ବିଭିନ୍ନ ପ୍ରକାର ପଇସାର ପ୍ରଲୋଭନ ଦେଖି ତାଙ୍କୁ ଏଇ ପ୍ରକାର କୁତ୍ସିତ କାମରେ ତାଙ୍କୁ ନିୟୋଜିତ କରୁଥିଲେ। ଜଣେ ମହିଳା ଯିଏ ସେଥିରେ କନସଲଟେନ୍ସି ନାଁରେ ଯାଇକି ପହଞ୍ଚିଥିଲେ, ସେଇଥିରୁ ଜାଣିଥିଲେ ଯେ ଏଇ ପ୍ରକାର ସେ ଜାଗାରେ ଅତ୍ୟାଚାର ଚାଲିଛି। ସେ ସେଠୁ ଖସିବା ଲାଗି ଚେଷ୍ଟା କରୁଥିଲେ, କିନ୍ତୁ ସେ ସକ୍ଷମ ହେଇନଥିଲେ। କାଲି ସମହାଉ ସେ ସେଠୁ ଖସିକି ଆସିକି ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ।
ତ ଆପଣ ଜୋନ୍ ଏସିପି ସଞ୍ଜୀବ ଶତପଥୀ ଏବଂ ଡିସିପି ଉମାଶଙ୍କର ଦାସଙ୍କ ସୂଚନା ଶୁଣୁଥିଲେ, ଯାହାକି ଯଦି ଆବଶ୍ୟକ ପଡ଼େ ତ ଉକ୍ତ ସ୍ଥାନକୁ ଥାନା ଅଧିକାରୀଙ୍କ ତଦନ୍ତ ପରେ ବେଶ୍ୟାଳୟ ମଧ୍ୟ କମିଶନରେଟ୍ ପୋଲିସ ଘୋଷଣା କରିବା ସହିତ ସିଲ୍ କରିବ। ଏଥିସହିତ ଇମୋରାଲ ଆକ୍ଟରେ ଯେଉଁ ଅଭିଯୁକ୍ତ ରହିଛନ୍ତି ଲକ୍ଷ୍ମୀ କନସଲଟାନ୍ସିର ମାଲିକ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଏ ନେଇ ପୋଲିସର ତଦନ୍ତ ମଧ୍ୟ ଜାରି ରହିବ। ଏଥିରେ ଅନ୍ୟ କାହାର ସମ୍ପୃକ୍ତି ରହିଛି ଏବଂ କେଉଁମାନେ ସମ୍ପୃକ୍ତି ରହି ବାହାର ହୋଟେଲକୁ ବା ଅନ୍ୟ ସ୍ଥାନକୁ ଯୁବତୀମାନଙ୍କୁ ଯେଉଁ ଆଣୁଥିଲେ ବା ଚାଲାଣ କରୁଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଭୁବନେଶ୍ୱରରୁ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।